ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ସବୁଠି ଚଳଚଞ୍ଚଳ। ଆଜି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର କୁମାର ଜେନା ବିଜେପି ସମର୍ଥନରେ ପଦ୍ମଫୁଲ ଚିହ୍ନରେ ଦଳୀୟ ପ୍ରଚାର ପାଇଁ ଶାଳନିଆ ମଣ୍ଡଳର ବିଭିନ୍ନ ଅଞ୍ଚଳରେ ନିର୍ବାଚନ ପ୍ରଚାର ସଭାରେ। ଆଉ ଅଳ୍ପ ଦିନ ରହିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପାଇଁ ସମସ୍ତ ଜାଗାରେ ବଜାର ହେଇଛି ସରଗରମ। ଆଜି ଆମେ ଅଛୁ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର 37 ନମ୍ବର ଜୋନ୍। ଜନସାଧାରଣଙ୍କର କ'ଣ ରହିଛି ଏ ଅଞ୍ଚଳର ବିକାଶ ପାଇଁ ମନ, ଯାହାକୁ ସେ ନେତୃତ୍ୱ ବାଛିଛନ୍ତି ଜ୍ଞାନେନ୍ଦ୍ର କୁମାର ଜେନା, 37 ନମ୍ବର ଜୋନ୍ରୁ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ। ଚାଲନ୍ତୁ, ଏ ବିଷୟରେ ଏ ଅଞ୍ଚଳର କ'ଣ ରହିଛି ସମସ୍ୟା ଏବଂ କ'ଣ ରହିଛି ସମସ୍ୟାର ସମାଧାନ ବାଟ ଆଲୋଚନା କରିବା। ଆପଣ ନାଁ ଆଜ୍ଞା?
ଉଦୟ କୁମାର ବେହେରା।
ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 37 ନମ୍ବର ଜୋନ୍ ପାଇଁ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଜ୍ଞାନେନ୍ଦ୍ର କୁମାର ଜେନାକୁ ଚୟନ କରିଛନ୍ତି, ତାଙ୍କୁ ଆପଣ କ'ଣ ଆଶା କରିବେ ଆପଣ?
ତାଙ୍କ ପାଖରୁ ଏତିକି ଆଶା କରିବୁ ଯେ ବିଗତ 21 ବର୍ଷ ହେଲା ଗାଁ ଗହଳିରେ ବହୁତ ବହୁତ କାର୍ଯ୍ୟକ୍ରମ ଅବହେଳିତ ଅଛି। ରାସ୍ତାଘାଟ, ପୋଖରୀ, ସ୍କୁଲ, ସ୍ୱାସ୍ଥ୍ୟ ସେବା ବହୁତ ଅବହେଳିତ ହେଇକି ଅଛି ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳା ଯୋଜନା, ବିଜୁଳି, ଏଗୁଡ଼ିକ ସବୁ ବାଟମାରଣା ହେଇଯାଉଛି। ତେଣୁକରି ସେଇଆକୁ ଆଧାର କରିକି ଜ୍ଞାନେନ୍ଦ୍ର ଭାଇକୁ ଆମେ ଚଏସ୍ କରିଛୁ ଯେ ସେ ଏଗୁଡ଼ିକ ଯଦି ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇକି ଜିତି ଯାଇପାରନ୍ତି, ଏଗୁଡ଼ିକ ସମାଧାନ କରିବେ। ଏ ଅଞ୍ଚଳରେ ଗରିବ ଲୋକମାନଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପୂର୍ଣ୍ଣ ହେବ। ପ୍ରଧାନମନ୍ତ୍ରୀ ଆବାସ କତରୁ, ଉଜ୍ଜଳା ଯୋଜନା କତରୁ ଆରମ୍ଭ କରିକି ରାସ୍ତାଘାଟ କତରୁ ସବୁ।
ଆଉ ଏ ଅଞ୍ଚଳର ବିକାଶ ପାଇଁ ଯାହାକୁ ଆପଣ ମନୋନୀତ କରିଛନ୍ତି ଯେଉଁ 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ, ତାଙ୍କ ପ୍ରତି ଆପଣ କ'ଣ ଆଶା କରିବେ ନିର୍ବାଚନ ପରେ?
ନିର୍ବାଚନ ପରେ ଆଶା ଆମେ ରଖିଛୁ ସାର୍, ସେ ଜ୍ଞାନ ଭାଇ ଆମର ଜଣେ ଶିକ୍ଷିତ ଏବଂ ଆଧ୍ୟାତ୍ମବାଦୀ। ତେଣୁ ବର୍ତ୍ତମାନ ଆମ ଜୋନ୍ରେ, ସାଲିଆ ଜୋନ୍ରେ ବର୍ତ୍ତମାନ ଆମର ଲଜ୍ଜାର ବିଷୟ, ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ରନିଂ ସରକାର ଆମର ଅଛନ୍ତି, ନବୀନ ସରକାର, ବର୍ତ୍ତମାନ ସେ ଆମ ଜୋନ୍ 7ଟା ପଞ୍ଚାୟତ, 7ଟା ପଞ୍ଚାୟତ ଭିତରେ ଆମର କ'ଣ ଜଣେ ବ୍ୟକ୍ତିତ୍ୱ ନାହିଁ ଆମ ଜିଲ୍ଲା ପରିଷଦ ଆମ ଭିତରେ ନେତୃତ୍ୱ ନେବା ପାଇଁ ବା ଆମର ଜିଲ୍ଲା ପରିଷଦ ହେବା ପାଇଁ? ଗୋଟେ ବାହାର ଜୋନ୍ରୁ 35 ନମ୍ବର ବା 35 ନମ୍ବର ଜୋନ୍ରୁ ଜଣେ ବ୍ୟକ୍ତିତ୍ୱକୁ ପଇସା ବା ତାଙ୍କର କ୍ଷମତା ବଳରେ ଆଣିକି ଆମ ଭିତରେ ଆମର ମୁରବୀ ହେବା ପାଇଁ ଆମକୁ ଏଠି ଜବରଦସ୍ତି କରାହେଉଛି କି ଇଏ ତମର ମୁରବୀ। ଆଚ୍ଛା, ଜ୍ଞାନ ଭାଇଙ୍କ ବିଷୟରେ ଆମେ କହିବାକୁ ଚାହୁଁଛୁ, ସେମାନେ ଜ୍ଞାନ ଭାଇ ଜଣେ ଶିକ୍ଷିତ, ଆଧ୍ୟାତ୍ମବାଦୀ, ସମାଜସେବୀ, ସାଇ ସଂଗଠନର ଲୋକ। ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ଏ ଅଞ୍ଚଳରେ ଯେଉଁ ରାସ୍ତାଘାଟ କି ସ୍ୱାସ୍ଥ୍ୟ ସେବା, ଲୋକମାନଙ୍କର ବ୍ୟକ୍ତିଗତ ସମସ୍ୟାରେ ସେମାନେ ଜଡ଼ିତ, ତାର କିଛି ଉନ୍ନତି କରିବେ, ବ୍ୟକ୍ତିଗତ ଉନ୍ନତି କରିବେ।
भारत माता के बोल भाई, भारत माता की। बीजेपी जिंदाबाद, बीजेपी जिंदाबाद, मोदी जी जिंदाबाद, मोदी जी जिंदाबाद, ज्ञान भाई जिंदाबाद, ज्ञान भाई जिंदाबाद, केंद्र सरकार जिंदाबाद, केंद्र सरकार जिंदाबाद।